ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସୋରିଷର ଉପକାରିତା ବିଷୟରେ। ସୋରିଷରେ କ'ଣ ସବୁ ଉପକାରିତା ରହିଛି, ଏହାର କେଉଁ ଗୁଣ ସବୁ ରହିଛି, ତାହା ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଉ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋରିଷ ପ୍ରଥମେ ରହିଛି ପିଲାମାନଙ୍କର ଶଯ୍ୟ ମୂତ୍ରରେ ସୋରିଷକୁ ଚୂର୍ଣ୍ଣ କରି ରଖିବ। ପିଲାମାନଙ୍କର ଭୋଜନ ପରେ ସେହି ଚୂର୍ଣ୍ଣରୁ 1 ଚାମଚ ଲେଖାଏଁ ଜଳ ସହ କିଛି ଦିନ ଦେଲେ ଶଯ୍ୟରେ ମଳମୂତ୍ରର ଅଭ୍ୟାସ ଛାଡ଼ିଯାଏ। ଦ୍ୱିତୀୟରେ, ହାତ ପାଦରେ କଣ୍ଟା ବା କାଚ ପଶିଯାଇ ନ ବାହାରିଲେ ସୋରିଷକୁ ଗୁଣ୍ଡ କରି ସେଥିରେ ଘିଅ ଓ ମହୁ ମିଶାଇ କଣ୍ଟା ପଶିଥିବା ସ୍ଥାନରେ ଲେପ କଲେ ସେଇ କାଚ ବା କଣ୍ଟା ବାହାରକୁ ଆସି ସ୍ପଷ୍ଟ ଦେଖାଯାଏ ଏବଂ ସରଳତାରେ ବାହାର କରାଯାଇପାରେ। ମନେ ରଖିବେ ଯେ ସୋରିଷକୁ ବାଟି ଲେପ ଦେବାର 10ରୁ 15 ମିନିଟରେ ସେହି ସ୍ଥାନ ଲାଲ ହୋଇ ଜ୍ୱଳା ହୋଇପାରେ। ଯଦି ଅସହ୍ୟ ଲାଗେ, ତାହେଲେ ଲେପକୁ ବାହାର କରି ପୋଛି ସେଠାରେ ଘିଅ କିମ୍ବା ନଡ଼ିଆ ତେଲ ଲଗାଇ ଦେବ। ତୃତୀୟରେ, କାଖଗୁଲି, କାଖରେ ଗଣ୍ଠି ପରି ଏକ ଘା ରେ ସୋରିଷ ଗୁଣ୍ଡ ଓ ଗୁଗୁଳୁ ସମାନ ଭାଗକୁ ବାଟି ଗରମ କରି ଅଳ୍ପ ଉଷୁମ ଥାଇ ବାନ୍ଧିଲେ କାଖଗୁଲି ପାଚି ଫାଟିଯାଏ ଓ ବେଦନା ଶାନ୍ତ ହୋଇଥାଏ। ଚତୁର୍ଥରେ, ବିଷ ଭକ୍ଷଣରେ ସୋରିଷ 2 ଚାମଚକୁ ପାଣିରେ ବାଟି ମଣିଷ ମୂତ୍ରରେ ଗୋଳାଇ ପ୍ରତ୍ୟେକ 10ରୁ 15 ମିନିଟରେ ଥରେ ଲେଖାଏଁ ପିଆଉଥିଲେ ବାନ୍ତି ହୋଇ ବିଷ ବାହାରିଯାଏ। ପଞ୍ଚମରେ, କଫ ପ୍ରକୋପରେ ସୋରିଷ ଗୁଣ୍ଡ 2 ରତି, ସୈନ୍ଧବ ଲୁଣ 2 ରତି, ମିଶ୍ରି 2 ଗ୍ରାମକୁ ମିଶାଇ ସକାଳେ ସନ୍ଧ୍ୟାରେ ସେବନ କରାଇଲେ କଫ ପତଳା ହୋଇ ସରଳତାରେ ବାହାରିଯାଏ। ଷଷ୍ଠରେ, ଶରୀରରେ କୌଣସି ସ୍ଥାନରେ ଗଣ୍ଠି ବା ଆବୁ ହେଲେ ସୋରିଷ ଓ ଗୋଲମରିଚ ସମାନ ଭାଗରେ ନେଇ ଚୂର୍ଣ୍ଣ କରି ଗାଈ ଘିଅରେ ମିଶାଇ ଲେପ କଲେ ବ୍ୟଥା ଆବୁ ବସିଯାଏ ଓ ତାର ବଢ଼ିବା ଅଟକିଯାଏ। ସପ୍ତମରେ, ଟାଙ୍ଗରା ମୁଣ୍ଡରେ ରୋଗରେ ସୋରିଷକୁ ଅଧା ଭାଜିବ, ଅଧେ କଞ୍ଚା ସହ ତାକୁ ଭଲ ଭାବରେ ଚୂର୍ଣ୍ଣ କରି ସୋରିଷ ତେଲରେ ମିଶାଇ ବାଳ ଉପୁଡ଼ିବା ସ୍ଥାନରେ ଲଗାଇଲେ ବାଳ ଉଠେ। ଅଷ୍ଟମରେ, ମୃତ ଗର୍ଭରେ ସୋରିଷ 1 ଚାମଚ ଚୂର୍ଣ୍ଣରେ ହେଙ୍ଗୁକୁ ଘିଅରେ ଭାଜି 2 ଗ୍ରାମ ମିଶାଇ ଖାଇଲେ ଗର୍ଭରେ ମରିଯାଇଥିବା ପିଲା ଗର୍ଭରୁ ଶୀଘ୍ର ବାହାରିଯାଏ। ନବମରେ, ଭୂତ ପ୍ରେତ ବାଧା ନିବାରଣ ଧଳା ସୋରିଷକୁ ନିଆଁରେ ପକାଇ ନୃସିଂହାୟ ନମଃ ମନ୍ତ୍ର ପଢ଼ି ଘରେ ଧୂପ ଦେଲେ ଭୂତ ପ୍ରେତ ଡାକିନୀ ଆଦିର ବାଧା ଦୂର ହୁଏ। ଦଶମରେ, ଅପସ୍କାର ଓ ଉନ୍ମାଦ ରୋଗରେ ଧଳା ସୋରିଷ ଓ କରଞ୍ଜ ମଞ୍ଜି ସମାନ ଭାଗରେ ନେଇ ଛେଳି ମୂତ୍ରରେ ବାଟି ବଟିକା ପ୍ରସ୍ତୁତ କରି ଛାଇ ଶୁଖାଇବ। ସେଇ ବଟିକାକୁ ମହୁରେ ଘୋରି ଆଖିରେ ଅଞ୍ଜନ ଦେଲେ ଅପସ୍କାର, ମିରିଗି, ଉନ୍ମାଦ, ପାଗଳ ରୋଗ ଦୂର ହୁଏ ଏବଂ ସନ୍ନିପାତ ରୋଗୀର ଚେତନା ନଷ୍ଟ ହେଲେ ଏହି ଅଞ୍ଜନ ପ୍ରୟୋଗ ଦ୍ୱାରା ସଂଜ୍ଞା ଲାଭ ହୋଇଥାଏ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ସୋରିଷର 10 ଗୋଟି ଉପକାରିତା ବିଷୟରେ। ଆଶା କରୁଛି ଏହି ଉପକାରିତା ଆପଣଙ୍କ ବହୁତ କାମରେ ଆସିବ। ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଆମ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଆପଣଙ୍କଠୁ ବିଦାୟ ନେଉଛୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।